ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନା ନାଁରେ ବୋହିଯାଉଛି କୋଟି କୋଟି ଟଙ୍କା। ହେଲେ ସରକାରୀ ବାବୁଙ୍କ ଆନ୍ତରିକତା ଅଭାବ କାରଣରୁ ହୋଇପାରୁନି ଅନେକ କାମ। ଘଟଗାଁ ବାଘୁଆଖମଣ ଗାଁକୁ ଗଲେ ଆପଣ ଏହାର ଜ୍ୱଳନ୍ତ ଉଦାହରଣ ପାଇପାରିବେ। ବାଉଁଶ ପୋଲରେ ଯାତାୟାତ କରୁଛନ୍ତି ଲୋକେ, ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ।
ବାଉଁଶ ପୋଲ ଭରସା। ହୁସିଆର ହୋଇ ଯିବାକୁ ପଡ଼େ ଏହି ପୋଲ ଉପରେ। ଟିକିଏ ବେହୁସିଆର ହେଲେ ଫାଙ୍କରେ ଗୋଡ଼ ଗଳିଯିବା ନିଶ୍ଚିତ। ଏ ଚିତ୍ର ହେଉଛି କେନ୍ଦୁଝର ଘଟଗାଁ ବାଘୁଆ ଖମଣର। ଏହି ନାଳ ଗ୍ରାମବାସୀଙ୍କ ଦୁଃଖର କାରଣ। କାରଣ ନାଳ ପାର ହେଲେ ସ୍କୁଲ, ଡାକ୍ତରଖାନା ଏବଂ ବଜାର ପଡ଼େ। ବାରମ୍ବାର ଗୁହାରି ପରେ ବି ସ୍ଥାୟୀ ପୋଲଟିଏ ହୋଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ଗାଲେଇ ଦେଲେ କାମ ଶେଷ ନୀତିରେ ପ୍ରଶାସନ। ତେଣୁ 30 ବର୍ଷ ହେବ ଏହି ବାଉଁଶ ପୋଲରେ ଯାତାୟାତ କରୁଛନ୍ତି ଲୋକେ। ପୋଲ ନଥିବାରୁ ଆମ୍ବୁଲାନ୍ସ ବି ପଶିପାରେନି ଗାଁକୁ।
ଏମିତି ଆମେ ତିନି ଚାରିଟା ସାହି ଏଠି ମିଶିକି ଆମେ ବହୁତ ହଇରାଣ ହଉଛୁ। ତ ଆମେ ଯେତେବେଳେ ମାନେ ଆମର ସେଇ ମାନେ ବର୍ଷା ଯୋଉ 4 ମାସ ଆମେ ଅସୁବିଧାରେ ପଡୁଛୁ, ସେତେବେଳେ ଆମକୁ ଗୋଟେ ଖଟିଆରେ ମାନେ ପେସେଣ୍ଟକୁ ବୋହିକି ନେବାକୁ ପଡୁଛି ଆମ୍ବୁଲାନ୍ସକୁ ନୂଆ ଗାଁକୁ। ଆମେ ଦାବି କରିବୁ ଯେ ଆମର ଏଇ ଯୋଉ କମାରଗୁଡା ଗ୍ରାମର ବାଘୁଆଖମଣ ସାହିର ବାସିନ୍ଦାଠୁ ଯୋଉ ଆମେ ରହିଛୁ ଏଠି, ଆମର ମୁଖ୍ୟ ହଉଛି ରାସ୍ତା ଆଉ ସେ ନାଳରେ ହଉଛି ଗୋଟେ ପୁଲିଆ ଦରକାର।
ବର୍ତ୍ତମାନ ତ ଖରାଦିନ ଚାଲିଛି, ତ ଆମେ ଯେମିତି ହେଲେ ଚଲାପଥ ରାସ୍ତାରେ ଚାଲିଯାଉ। ହେଲେ ବର୍ଷା ଦିନ ଆସିଲେ ରାସ୍ତା ପୁରା କାଦୁଅ ହେଇଯାଏ। ତ ଆମେ ସ୍କୁଲ କଲେଜ, ଆମର ତ ଏଇନା କଲେଜ, ତ କଲେଜ ଯାଇପାରୁନୁ। ତାପରେ ଯେତିକି ଦିନ ବର୍ଷା ଲାଗି ରହିଥାଏ, ସେତିକି ଦିନ ଆମର କ୍ଲାସ୍ ବନ୍ଦ ହେଇଯାଏ। ସ୍ଥାୟୀ ପୋଲ ଗୋଟେ ହେଲେ ଆମ ଗ୍ରାମବାସୀ ଖୁସି ହେବେ।
ପ୍ରଶାସନ ଶୁଣିଲା ନାହିଁ, ତେଣୁ ବାଉଁଶ ଏବଂ କାଠ ସାହାଯ୍ୟରେ ପୋଲ ତିଆରି କଲେ ଲୋକେ। ଖରା ଶୀତ ଦିନେ କେମିତି କ'ଣ ଚଳିଯାଆନ୍ତି, ହେଲେ ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। 15 କିଲୋମିଟର ବୁଲି ବୁଲି ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତି ଲୋକେ। ଯାତାୟାତରେ ସୁବିଧା ହେବ, ରାସ୍ତା ପୋଲ ନାଁରେ ବୋହି ଯାଉଛି ଟଙ୍କା, ହେଲେ ବାସ୍ତବ ଚିତ୍ର କିଛି ଏମିତି।
କୌଣସି ପ୍ରଶାସନ, ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି କିଛି ବୁଝିପାରୁନାହାନ୍ତି, କିମ୍ବା ସରପଞ୍ଚ, ଯେତେ ସରପଞ୍ଚ ଗଲେଣି ସେମାନେ ବି କିଛି ଗୁରୁତ୍ୱ ଦେଉନାହାନ୍ତି। ବର୍ଷା ଦିନ ପାଇଁ ଆମେ ପୁରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକିନା କୌଣସି ଆଡ଼େ ଯାତାୟାତ କରିପାରୁନାହିଁ। ମେଡ଼ିକାଲ କିମ୍ବା ସ୍କୁଲ ପିଲାମାନେ କୌଣସି ସ୍କୁଲକୁ ଯାଇପାରୁନାହାନ୍ତି।
ଗୋଟେ ସ୍କୁଲ ପିଲା ବି ଗଲେ ସେଇଠି ଲୋକ ଗୁଡା ସେଇ ଜଙ୍ଗଲ ପାଖରେ ବସିଥାନ୍ତି ଯେ ଝିଅ ପିଲା ବି ଯାଆନ୍ତି ନାହିଁ। କିନ୍ତୁ ନୂଆ ଗାଁ ପଟେ ବୁଲିକି ଯିବାକୁ ନଦୀକୁ ସେଇଠିକି 3 କିଲୋମିଟର ହବ। ବହୁତ ହଇରାଣରେ ଚଳୁଛୁ। ଆଉ ତାପରେ ବି ମେଡିକାଲ ଯିବା ପାଇଁ କି ନୂଆ ଗାଁକୁ ଯିବାକୁ ପଡେ ରୋଗୀକୁ ଖଟିଆରେ ବୋହିକି। ପୋଲଟେ ହେଲେ ଆମେ ଟିକେ ଯିବାକୁ ଟିକେ ପଣ୍ଡାପଡାକୁ ସୁବିଧା ହବ କହିକି ଆମେ ଦାବି କରୁଛୁ।
ନିଜସ୍ୱ ଉଦ୍ୟମରେ ବାଉଁଶ ନିର୍ମିତ ଏକ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏହି ବାଘୁଆଖମଣ ସାହିବାସୀ। ତେବେ କେବେ ସରକାରଙ୍କ ଦୃଷ୍ଟି ଏହି ବାଘୁଆ ସାହି ବାସୀଙ୍କ ଉପରେ ପଡୁଛି ଏବଂ ଏକ ସ୍ଥାୟୀ ପୋଲ ନିର୍ମାଣ କରାଯାଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ବାଘୁଆଖମଣ ସାହି ନିକଟରୁ ବିଶ୍ୱାମିତ୍ର ପାତ୍ର, ନ୍ୟୁଜ୍ 7।